ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ପ୍ରାୟ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ ଆଉ ଖୁସିରେ ଥିବେ। ଆଜି ସକାଳେ ଉଠି ବାଡ଼ି ପଛପଟେ ପୋଖରୀ ଯାଇ ଦେଖିଲା ବେଳକୁ କେତେ ସୁନ୍ଦର ସୁନ୍ଦର ସବୁ କଇଁ ଫୁଲ ଫୁଟିଛି। ଫୁଲ ସବୁକୁ ଦେଖି ଇଚ୍ଛା ହେଉଥାଏ ତୋଳି ଆଣିବା ପାଇଁ। ପୋଖରୀରେ ପାଣି ବହୁତ ଅଛି ତ ଫୁଲ ତୋଳି ହେବନି, କାହିଁକିନା ମୁଁ ବି ପହଁରା ଶିଖିନାହିଁ। ବାପାଙ୍କୁ କହିଲେ ସେ ମୋ ପାଇଁ ଫୁଲ ତୋଳିଦେବେ। ଫୁଲ ଦେଖୁ ଦେଖୁ ମୋ ନଜର ପଡ଼ିଲା ପୋଖରୀରେ କ'ଣ ଗୋଟେ ପହଁରୁଛି। ମୁଁ କିଛି ଜାଣିପାରିଲିନି। କିଛି ସମୟ ଭଲସେ ଦେଖିଲି, କ'ଣ ହେଇଥିବ ଏଇଟା, କ'ଣ ହେଇଥିବ ଜାଣି ନପାରି ବାପାଙ୍କୁ ଯାଇ ଡାକିଲି। ବାପା କହିଲେ, ରହ, ପାଖକୁ ଆସିଲେ ଜାଣିପାରିବୁ। ମୁଁ ଭାବିଲି କେତେ ବଡ଼ ସାପ ହେଇଥିବ, ନହେଲେ କୁମ୍ଭୀର ପଶିଗଲା କି ଆମ ପୋଖରୀରେ। ବାପା କହିଲେ, ରହ, କାହିଁକି ଏତେ ବ୍ୟସ୍ତ ହେଉଛୁ? ଆରେ ଏଇଟା କୁମ୍ଭୀର ନୁହେଁ ରେ, ଏଇଟା ମାଛ। ତୁ ଆକୁ ଦେଖି ଡରି ଯାଉଛୁ ନା? ଭାଇକି ଦେଖନ୍ତୁ ଯାଉଛି କେମିତି ମାଛ ଆଣିବା ପାଇଁ। ଚାଲିଲି ତା ସାଥିରେ।
ଧର ଧର।
ଗାଡ଼ିଆରୁ ମାଛ ଧରି ଏଠି ସବୁ ରଖାଯାଇଛି। ଶେଉଳ, କଉ, ମାଗୁର, ଫଳି ମାଛ ସବୁ ଗୋଟେ ଜାଗାରେ ରଖାଯାଇଛି। ଆମେ ସେଠି ଶେଉଳ ମାଛ, ମାଗୁର ମାଛ ଆଉ ଚୁନା ମାଛ କିଛି ନେଇକି ପଳେଇ ଆସିଲୁ ଘରକୁ। ଚୁନା ମାଛ ସମସ୍ତେ ଖାଇବା ଦରକାର, କାହିଁକିନା ଚୁନା ମାଛରେ ପ୍ରଚୁର ଧାତୁ ସାର ରହିଛି, ଯାହା ଆମ ହାଡ଼କୁ ଶକ୍ତ କରିଥାଏ। ଆଉ ଏସବୁ ମାଛ ପ୍ରାୟ ସବୁବେଳେ ମିଳେ ନାହିଁ।
ତାକୁ ଛୁଆକୁ ଦେଖ, ତାକୁ ଚାହାଁ ସିଏ। ଆଙ୍କ ନା କଣ?
ଦିନସାରା ଆଜି ଆମେ କେତେ ମଜାମସ୍ତି କଲୁ, ସାନ ଭାଇ ସହିତ ବହୁତ ଖେଳିଲୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ।